ନା। ଆଚ୍ଛା, ତମ ନାଁ କ'ଣ? ତମେ ଏଠି କାହିଁକି ଆସିଛ?
ସାର୍, ମୋ ନାଁ ନମିତା ମଲ୍ଲିକ। ମୁଁ ଏଠି ସିଲେଇ ଟ୍ରେନିଂ ପାଇଁ ଆସିଛି।
ତମେ କ'ଣ ଏଠି ସିଲେଇ ଟ୍ରେନିଂ ପଇସା ଦେଇକି ଶିଖୁଛ ନା ଫ୍ରିରେ ଶିଖୁଛ?
ସାର୍, ଏଇଟା ଗଭର୍ଣ୍ଣମେଣ୍ଟରୁ ଆସିଛି, ସ୍କିଲ୍ ଇଣ୍ଡିଆ ତରଫରୁ। ଆମେ ଫ୍ରିରେ ସବୁ ଶିଖୁଛେ।
ଆଚ୍ଛା, କ'ଣ ସବୁ ଶିଖିଲଣି?
ସାୟା ଶିଖିଲେଣି, ଜଙ୍ଘିଆ ଶିଖିଲେଣି, ଆଉ କ'ଣ ଆଉ ଏଇ କ'ଣ ଅଣ୍ଡର ୱେୟାର ଶିଖିଲେଣି, ଆଉ ଫତେଇ ଶିଖିଲେଣି।
ଦିଦି କ'ଣ ଭଲ ଶିଖାଉଛନ୍ତି?
ମ୍ୟାଡ଼ାମ୍ ଭଲ ଶିଖାଉଛନ୍ତି।
ଆଚ୍ଛା, ମ୍ୟାଡ଼ାମ୍ କେତେବେଳେ ପଇସା ମାଗୁଛନ୍ତି କି ଯେ ମୋତେ ଏକ୍ସଟ୍ରା ପଇସା ଦିଅ, ମୁଁ ଭଲକି ଶିଖେଇବି ବୋଲି?
ନା।
ଆଚ୍ଛା, ଆଉ ତୁମର ଏଠି କେତେ ଜଣ ପିଲା ଆସୁଛ ଏଠି ଶିଖିବା ପାଇଁ?
ଆମେ ଏଠି 20 ଜଣ ଆସିଛୁ।
20 ଜଣ ପିଲା ଆସୁଛନ୍ତି। ତୁମ ସାଙ୍ଗମାନେ ସବୁ ଆଜି ଆସିଛନ୍ତି?
ହଁ।
ହଁ, ଦେଖିବା ତୁମ ସାଙ୍ଗମାନେ କେଉଁମାନେ ଆସିଛନ୍ତି ସବୁ। ହଁ, ଆଚ୍ଛା, ଏତିକି ପିଲା ତାହେଲେ ଟ୍ରେନିଂ ନେଉଛନ୍ତି। ହଉ, ଠିକ୍ ଅଛି। ଆଚ୍ଛା, କହିଲ, ତୁମେ ଏଇ ଟ୍ରେନିଂଟା ନେଇସାରିଲା ପରେ ତୁମେ କ'ଣ କରିବାକୁ ଚାହୁଁଛ?
ମାର୍କେଟରେ କିଛି ଯାଇକି ନିଜ ଟେଲରିଂର କିଛିଟା କରିବାକୁ ଚାହୁଁଛି, ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛୁ ଆଉ।
ଆଚ୍ଛା, ତୁମର ସରକାର ଏତେ ବଡ଼ ଗୋଟେ ଭଲ ଯୋଜନା କରିଛନ୍ତି, ତୁମକୁ ଗୋଟେ ଏତେ ଭଲ ସ୍କିମ୍ରେ ତୁମେ ଆସିକି ଆଡ଼ମିସନ୍ ହେଇଛ, ତେଣୁ ତୁମେ ସରକାରଙ୍କ ପାଖରେ କ'ଣ ଆଉ ଦାବି କରିବ? ଚ୍ୟାନେଲ୍ ଜରିଆରେ ତୁମେ କ'ଣ ଦାବି କରିବ?
ଆମେ ନିବେଦନ କରୁଛୁ ଯେ ଆମର କିଛି ପାର୍ଲର ପାଇଁ ସେଟାର ଆସିବାକୁ ଚାହୁଁଛୁ, ଆଉ ଆମର କିଛି ଏକ୍ସଟ୍ରା ପିଲାଟାର ଯୋଗ ଦେଲେ ଭଲ। କେତେ ଛୁଆ ଗୁଡ଼ା ରହିଯାଇଛନ୍ତି ଆମ ସହିତ ଆସିବା ପାଇଁ ଚାହୁଁଥିଲେ, କିନ୍ତୁ 20 ଜଣରୁ ଅଧିକା ହେବନି ତ ସେଥିପାଇଁ ସେ ଆସିବେ।
ଆଚ୍ଛା, ପୁଣି ଯଦି ସରକାରଙ୍କ ତରଫରୁ ଆଉ ପିଲା ଆସନ୍ତି, ଆଉ ତୁମର ଆସିବେ, ଗାଁ ପିଲା ଆସିବେ ସବୁ?
ହଁ, ସେମାନେ ସବୁ ରାଜି ହେଇଛନ୍ତି ଆସିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ ତାହେଲେ।
ଆଚ୍ଛା, ହଉ, ତମେ ଶୁଣ, ତମେ ଏଇ ଯେଉଁ କାମଟା ଏଠି ଶିଖୁଛ, ଏଠି ଗୋଟେ ବଡ଼ ସଂସ୍ଥା ଗୀତାରାଣୀ ସଂସ୍ଥା, 25 ବର୍ଷର ଅନୁଷ୍ଠାନ। ଏଠି ପାଖାପାଖି 5000 ପିଲା ଶିଖି ଗଲେଣି ବୋଲି ମୁଁ ସେମାନଙ୍କର ସବୁ ରେକର୍ଡ଼ ଦେଖୁଛି। ତେଣୁ ମନ ଦେଇକି ଶିଖ, ନିଶ୍ଚିତ ଭାବରେ ତୁମେ ମଣିଷ ହେଇପାରିବ। ଭବିଷ୍ୟତକୁ ତୁମେ ନିଜେ ଗୋଟେ ଆତ୍ମନିର୍ଭରଶୀଳ ହେଇପାରିବ, ନିଜେ ଗୋଟେ ସିଲେଇ ଦୋକାନ କରିପାରିବ। ତେଣୁ ମନ ଦେଇକି ଏଠି ଶିଖିବ। ତୁମ ସାଙ୍ଗସାଥି ଯେଉଁମାନେ ପୁଣି ଆମର ସ୍କିମ୍ ଆସିଲେ ତୁମର ପୁଣି ସାଙ୍ଗସାଥିମାନଙ୍କୁ କହିବ, ସମସ୍ତେ ଏଠି ଆସିକି ଟ୍ରେନିଂ ନେଇପାରିବେ। ଧନ୍ୟବାଦ।